ଉପସ୍ଥାପନା କରି ଆପଣମାନଙ୍କର ଅତି ପ୍ରିୟ ହୋଇପାରିଛନ୍ତି। ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ଯାହାଙ୍କର ବାହୁରେ ଶତସିଂହର ବଳ, ଯାହାଙ୍କର ଆଙ୍ଗୁଠି ତବଲାରେ ସ୍ପର୍ଶ କଲା ମାତ୍ରେ ତବଲା କଥା କହେ, ଆଲୋକ କୁମାର। ଗୋଟେ ଜୋରଦାର କରତାଳି ଆସିବ। ଆଶୀର୍ବାଦ ପୂର୍ବକ ନିବେଦନ କରିବି ଆପଣମାନଙ୍କୁ ହାତ ଯୋଡ଼ି ସମସ୍ତଙ୍କୁ, ସବୁ ବାଦ୍ୟଶିଳ୍ପୀମାନଙ୍କ ପାଇଁ ଆପଣମାନେ ଆଶୀର୍ବାଦ ପୂର୍ବକ କରତାଳି ଦେବେ। ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି, ଉତ୍କଳ ସଙ୍ଗୀତ ବିଶ୍ୱବିଦ୍ୟାଳୟରେ ମର୍ଦ୍ଦଳ ବିଭାଗରେ ଏମଫିଲ୍ କରି ଅନେକ ଜାତୀୟ ଅନ୍ତର୍ଜାତୀୟ ମଞ୍ଚରେ ମର୍ଦ୍ଦଳ ବାଦନ କରି ଓଡ଼ିଶାକୁ ଗୌରବ କରୁଥିବା ମୋର ସାନ ଭାଇ ଆଲୋକ ମିଶ୍ର ଅଛନ୍ତି। ଆଜି ମଞ୍ଚରେ ଢୋଲକରେ ଆମକୁ ସହଯୋଗ କରୁଛନ୍ତି। ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଆସିବ। ଏପଟେ ମୋର ବାମ ପାଖରେ ମୁଁ ଆପଣମାନଙ୍କ ସମ୍ମୁଖରେ କହି ରଖେ, ଅନେକ ମଞ୍ଚରେ ମୁଁ ଅନେକ ବାର କହିଛି, ଛୋଟ ସାପ ସେ, ବିଷ କିନ୍ତୁ ତାଙ୍କର ବଡ଼। ଏକାଧାରରେ ଜଣେ ଗୀତିକାର, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ କଣ୍ଠଶିଳ୍ପୀ, ଜଣେ କିବୋର୍ଡ ବାଦକ, ଜଣେ ଚିତ୍ରଶିଳ୍ପୀ, ଜଣେ ମୂର୍ତ୍ତି ଶିଳ୍ପୀ ଚିନ୍ମୟ କୁମାର ମାଳ। ଗୋଟେ ଜୋରଦାର କରତାଳି ଆସିବ ଆପଣମାନଙ୍କ ନିକଟରୁ। ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି, ପବନର ପ୍ରତିଧ୍ୱନି, ସାଗରର ଗର୍ଜନ, ମେଘର ଦୁନ୍ଦୁବି ଆଉ ପୃଥିବୀର କମ୍ପନ, ରାଧାଙ୍କର ପାଉଁଜି ଶବ୍ଦ ଠାରୁ ଆରମ୍ଭ କରି ସନ୍ଥ କବି ଭୀମ ଭୋଇଙ୍କର ଖଞ୍ଜଣି ବାଦନ ପର୍ଯ୍ୟନ୍ତ ଯାହାଙ୍କର ବାଦ୍ୟଯନ୍ତ୍ରରେ ହୋଇଛି ବନ୍ଧନ, ବଡ଼ ଭାଇ ବାଟୁଆ କୁମାର ଅଛନ୍ତି ଅକ୍ଟୋପ୍ୟାଡରେ। ଗୋଟେ ଜୋରଦାର କରତାଳି ଆସିବ। ଏବଂ ମୋର ପଛପଟେ ଓଡ଼ିଶାର ଆଉ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ଜଣେ ବାଦ୍ୟଶିଳ୍ପୀ ଆଜି ମଞ୍ଚରେ ଆମକୁ ସହଯୋଗ କରୁଛନ୍ତି, ସାନ ଭାଇ ଟିକିରାରେ ଭବେଶ କୁମାର, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଆସିବ। ସବୁଠୁ ବଡ଼ କଥା, ଏଇ ସୁନ୍ଦର କାର୍ଯ୍ୟକ୍ରମ ଆପଣଙ୍କ କାନରେ ଯାଇକି ପହଞ୍ଚୁଛି। ମୋର ବଡ଼ ଭାଇ ଅଛନ୍ତି ଶବ୍ଦ ବ୍ୟବସ୍ଥାରେ କେଜି ସାଉଣ୍ଡ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ। କାହିଁକି ନା ବାବୁ ଭାଇଙ୍କ ପାଇଁ। କାହିଁକି କହିଲେ, ବାବୁ ଭାଇ ଚାହିଁଲେ ଆମେ କୋକିଳ, ବାବୁ ଭାଇ ଚାହିଁଲେ ଆମେ ଶୃଗାଳ, ସବୁ ବାବୁ ଭାଇଙ୍କ ଆଙ୍ଗୁଠି ଅଗର ଖେଳ। ନିବେଦନ କରିବି, ଆଉ ଗୋଟେ ଜୋରଦାର କରତାଳି ଆସିବ ତାଙ୍କ ପାଇଁ। ସବୁଠୁ ବଡ଼ କଥା ହେଲା ଆଜ୍ଞା, ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ। ଆମେ ଯେତିକି ବସିଛୁ, ଆମଠାରୁ ବହୁ ଗୁଣା ଅଧିକ ଆପଣମାନେ ମଞ୍ଚ ତଳେ ବସିଛନ୍ତି ବୋଲି ଆମେ ହାଲୁକା ଲୋକ ଗୁଡ଼ା ମଞ୍ଚରେ ବସିବାର ସାହସ କରିଛୁ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଯେଭଳି ଭାବରେ ମୁଣ୍ଡିଆ ମାରୁ, ଆପଣମାନଙ୍କୁ ଚଳନ୍ତି ପ୍ରତିମା ଭାବି ଭକ୍ତି ତରଙ୍ଗ ପରିବାର ତରଫରୁ ସେଇଭଳି ଭାବରେ ମୁଣ୍ଡିଆ ମାରୁଛି, ନିବେଦନ କରୁଛି ଆପଣଙ୍କ ପାଇଁ ଆପଣଙ୍କ ନିକଟରୁ ଗୋଟେ ଜୋରଦାର କରତାଳି ଆସିବ। ଆଉ କରତାଳିରେ ତାଳିରେ ଆପଣମାନଙ୍କ ସମ୍ମୁଖରେ ଅଛନ୍ତି ଆପଣମାନଙ୍କର ପରିଚିତ କଣ୍ଠଶିଳ୍ପୀ, ସୁକଣ୍ଠୀ ଗାୟିକା ତୃପ୍ତିମୟୀ ଦାସ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବପ୍ରଥମେ ଉପସ୍ଥିତ ଥିବା ସମସ୍ତ ସମ୍ମାନନୀୟ ଗୁରୁଜନମାନଙ୍କୁ ମୁଁ ମଞ୍ଚ ଉପରେ ଭୂମିଷ୍ଠ ପ୍ରଣାମ ଜଣାଉଛି। ସର୍ବପ୍ରଥମେ ସେ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭାବଭକ୍ତିର ଭଜନ ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ। ଗାଇବାରେ ଯେଉଁଠି ତ୍ରୁଟି ଥିବ, ଆପଣମାନେ କ୍ଷମା ଦେବେ ବୋଲି ମୋର ଆଶା। ତ ଗାଇବା ପୂର୍ବରୁ ମୁଁ ଚାହିଁବି ମହାପ୍ରଭୁଙ୍କ ପାଇଁ ସର୍ବପ୍ରଥମେ ଟିକେ ସବୁଆଡ଼ୁ ଦୁଇ ହାତ ଉପରକୁ ଉଠିବ, ସବୁଆଡ଼ୁ ଟିକେ ଦୁଇ ହାତ ଉପରକୁ ଉଠିବ। ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।